ଚଳିତ ଟି-20 ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ପ୍ରଥମେ ପାକିସ୍ତାନ ଓ ପରେ ନେଦରଲ୍ୟାଣ୍ଡକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଆଉ ଭାରତ ଏଭଳି ପ୍ରଦର୍ଶନ ପଛରେ ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ଧୋନିଙ୍କର ରହିଛି ବଡ଼ ଅବଦାନ। ଧୋନି ନା ଅଷ୍ଟ୍ରେଲିଆ ଯାଇଛନ୍ତି ନା ଟିମ୍ ମ୍ୟାନେଜମେଣ୍ଟ ଅଛନ୍ତି, କିନ୍ତୁ ଅଷ୍ଟ୍ରେଲିଆରେ ଧୋନିଙ୍କ ମନ୍ତ୍ର ଟିମ୍ ଇଣ୍ଡିଆରେ ବିଜୟର ବେଶ ସହାୟକ ହୋଇଛି। ଖାସ କରି ଧୋନିଙ୍କ ମନ୍ତ୍ର ଦୁର୍ଦ୍ଧର୍ଷ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନରେ ପ୍ରତିଫଳିତ ହୋଇଛି। ବଡ଼ ବଡ଼ ଛକା ମାରିବା ନେଇ କ୍ୟାପ୍ଟେନ୍ କୁଲ ଧୋନି ଜଣାଶୁଣା। କେତେବେଳେ ହେଲିକପ୍ଟର ସଟ୍ ତ ପୁଣି କେତେବେଳେ ବିଶାଳ ଛକା ମାରି କ୍ରିକେଟ ପ୍ରେମୀଙ୍କ ମନ ଜିଣିଥାନ୍ତି ଧୋନି। ଟି-20 ଫର୍ମାଟ୍ରେ ଧୋନିଙ୍କର ରାଉଣ୍ଡ ବଟମ୍ ବ୍ୟାଟ୍ରୁ ଏଭଳି ବିଶାଳ ଛକା ଦେଖିବାକୁ ମିଳିଥାଏ। ଆଉ ଧୋନିଙ୍କ ପରାମର୍ଶ କ୍ରମେ ଚଳିତ ଟି-20 ବିଶ୍ୱକପ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଲୋକେଶ ରାହୁଲ ଓ ରିଷଭ ପନ୍ତ ରାଉଣ୍ଡ ବଟମ୍ ବ୍ୟାଟ୍ରେ ଖେଳୁଛନ୍ତି। ଲୋକେଶ ରାହୁଲ ପ୍ରଥମେ ଦୁଇଟି ମ୍ୟାଚ୍ରେ ବିଫଳ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପାକିସ୍ତାନ ବିପକ୍ଷରେ ମ୍ୟାଚ୍ରେ ଏହି ବ୍ୟାଟ୍ରେ ହିଁ ବିଶାଳ ଛକା ମାରିବାରେ ସକ୍ଷମ ହୋଇଥିଲେ। ଏହି ରାଉଣ୍ଡ ବଟମ୍ ବ୍ୟାଟ୍ର ନିମ୍ନ ପାର୍ଶ୍ୱରେ ଅନ୍ୟ ବ୍ୟାଟ୍ ଠାରୁ ଭିନ୍ନ ହୋଇଥାଏ, ଅର୍ଥାତ୍ ଏଭଳି ବ୍ୟାଟ୍ର ନିମ୍ନ ପାର୍ଶ୍ୱରେ ଗୋଲାକାର ହୋଇଥାଏ। ଏଭଳି ବ୍ୟାଟ୍ରେ ବଡ଼ ବଡ଼ ସଟ୍ ଖେଳିବାକୁ ବେଶ ସହଜ ହୋଇଥାଏ। ଖାସ କରି ଟି-20 ଫର୍ମାଟ୍ରେ ହିଁ ଏଭଳି ବ୍ୟାଟ୍ ଅଧିକ ବ୍ୟବହାର ହୋଇଥାଏ। ଫଳରେ ବଡ଼ ବଡ଼ ସଟ୍ ଖେଳିବାରେ ଖେଳାଳିଙ୍କୁ ସେଭଳି ସମସ୍ୟା ହୋଇନଥାଏ। ଧୋନି ଏହି ବ୍ୟାଟ୍ରେ ଖେଳିବା ଆରମ୍ଭ କରିବା ପରଠାରୁ ଏହି ବ୍ୟାଟ୍ର ଚାହିଦା ଅଧିକ ବଢ଼ିଛି। ପୂର୍ବ ଅପେକ୍ଷା ଏହି ବ୍ୟାଟ୍ ପାଇଁ ଅଧିକ ଅର୍ଡର ଆସୁଛି। ଖାସ କରି ଅଧିକାଂଶ ଭାରତୀୟ ଖେଳାଳି ଏଭଳି ବ୍ୟାଟ୍ରେ ଖେଳିବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ଆହତ ସମସ୍ୟାରୁ ବାହାରିଥିବା ପରେ ପାଣ୍ଡ୍ୟା ଏଭଳି ବ୍ୟାଟ୍ରେ ଖେଳିବା ଆରମ୍ଭ କରିଛନ୍ତି ଆଉ ଏହି ବ୍ୟାଟ୍ରେ ବଡ଼ ବଡ଼ ସଟ୍ ଖେଳିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏସବୁ ଭିତରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବାକୁ, ଅର୍ଥାତ୍ ଆଜି ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଉଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଏବେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ରହିଥିବା ବେଳେ ଦମଦାର ଫର୍ମରେ ରହିଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ ସହ ବିପକ୍ଷ ଦଳର ନିଦ ହଜାଇଛି ଦକ୍ଷିଣ ଆଫ୍ରିକା। ବାଂଲାଦେଶ ବିପକ୍ଷରେ 205 ରନ୍ର ବିଶାଳ ସ୍କୋର କରିଥିବା ଦକ୍ଷିଣ ଆଫ୍ରିକା ଏବେ ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟ ସହ ସେମିଫାଇନାଲ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଏତେଟା ସହଜ ହେବ ନାହିଁ ଜିତିବା ପାଇଁ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ବିଜୟ ହାସଲ କରୁ ବୋଲି ପାକିସ୍ତାନ କ୍ରିକେଟ ପ୍ରେମୀ ଚାହୁଁଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ବିଜୟୀ ହେଲେ ହିଁ ପାକିସ୍ତାନ ପାଇଁ ଟୁର୍ଣ୍ଣାମେଣ୍ଟରେ ତିଷ୍ଠି ରହିବାର ସୁଯୋଗ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଅର୍ଥାତ୍ କ୍ରିକେଟ ସମ୍ବନ୍ଧୀୟ ଏମିତି କିଛି ଦମଦାର ଖବର ଦେଖିବା ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।